ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା, କୁମ୍ଭମେଳାରେ ଯେଉଁ ସ୍ନାନ କରାଯାଇଥାଏ ତାହାକୁ ସାହି ସ୍ନାନ କାହିଁକି କୁହାଯାଏ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜା, ବାର, ବ୍ରତ, ପୌରାଣିକ କଥାକୁ ନେଇ ମୋର ଏଇ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆର୍ଯ୍ୟାବର୍ତ୍ତର ପବିତ୍ର ମାଟିରେ ମହାକୁମ୍ଭର ଦିବ୍ୟ ସଂଯୋଗ ଆସି ପଦାର୍ପଣ କରିଛି। ଏହି ଦିବ୍ୟ ସଂଯୋଗକୁ ନାଗା ସାଧୁ ସନ୍ନ୍ୟାସୀମାନଙ୍କଠୁ ଆରମ୍ଭ କରି ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। କାରଣ ଏହି ମହାକୁମ୍ଭରେ ଗୋଟିଏ ବୁଡ଼ ବା ସ୍ନାନ କରିବା ଦ୍ୱାରା ଜୀବନର ଜନ୍ମ ଏବଂ ମୃତ୍ୟୁ ଚକ୍ରର ପ୍ରକ୍ରିୟାରୁ ମୋକ୍ଷପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ସ୍ନାନକୁ ସ୍ନାନ କୁହାଯାଉଥିବା ବେଳେ ମହାକୁମ୍ଭର କରାଯାଉଥିବା ସ୍ନାନକୁ ସାହି ସ୍ନାନ, ରାଜସୀ ସ୍ନାନ ବା ଅମୃତ ସ୍ନାନ କୁହାଯାଇଥାଏ। ଏହାର କାରଣ ହେଉଛି, ଆମ ସନାତନ ସଂସ୍କୃତିରେ ଥିବା 13 ଆଖଡ଼ାର ନାଗା ସାଧୁ ସନ୍ନ୍ୟାସୀମାନେ କ୍ରମାନ୍ୱୟରେ ହାତୀ, ଘୋଡ଼ା ଏବଂ ରଥରେ ବସି ଭବ୍ୟ ଏବଂ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ଆସି ସ୍ନାନ କରିଥାନ୍ତି। ଏହି ଭବ୍ୟତା କାରଣରୁ ଏହାକୁ ରାଜସୀ ସ୍ନାନ ବା ସାହି ସ୍ନାନ କୁହାଯାଇଥାଏ। ଭାରତବର୍ଷରେ ଯେତେବେଳେ ମୁସଲମାନ ଆକ୍ରମଣକାରୀମାନଙ୍କର ଶାସନ ଥିଲା, ସେତେବେଳେ ସେମାନେ ସନାତନ ଧର୍ମର ସଂସ୍କୃତିକୁ ନିଜ ହିସାବରେ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ସେମାନେ ପ୍ରୟାଗର ନାମକୁ ବଦଳାଇ ଆହ୍ଲାବାଦ କରିଦେଇଥିଲେ। ତା ସହିତ ପ୍ରୟାଗରେ ଅନୁଷ୍ଠିତ ହେଉଥିବା କୁମ୍ଭର ଅମୃତ ସ୍ନାନର ନାମ ବଦଳାଇ ସାହି ସ୍ନାନ ରଖିଥିଲେ। କିନ୍ତୁ ଲାଷ୍ଟ ଇୟର 13 ଆଖଡ଼ାର ସାଧୁସନ୍ଥମାନେ ମିଶି ଏହାର ନାମ ପରିବର୍ତ୍ତନ କରି ପୁଣି ଅମୃତ ସ୍ନାନ ରଖାଯାଉ ବୋଲି ସରକାରଙ୍କ ସହିତ ପରାମର୍ଶ କରିଥିଲେ। ସରକାରଙ୍କ ସମ୍ମତ କ୍ରମେ ଆଜି ଶହ ଶହ ବର୍ଷ ପରେ ସାହି ସ୍ନାନକୁ ପରିବର୍ତ୍ତନ କରି ଅମୃତ ସ୍ନାନ କୁହାଯାଉଛି। ମହାକୁମ୍ଭର ଅମୃତ ସ୍ନାନ ବିଷୟରେ ଜାଣି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ପ୍ରିୟ ଜୟ ଜଗନ୍ନାଥ।